ବନାନୀ ସହିତ ପୀଠର ଆର୍ଥିକ ଉନ୍ନତିକରଣ ପାଇଁ ସରକାର ଉଦ୍ୟାନ କୃଷି ବିଭାଗ ଦ୍ୱାରା କାଜୁ ଚାରା ରୋପଣ ପାଇଁ ଯୋଜନା କରିଥିଲେ। ଯୋଜନାରେ ଘୋଟାଲା ନେଇ ଏବେ ଅଭିଯୋଗ ଆସିଛି। 14 ଏକର ଜମିରେ 42,71,000 ବ୍ୟୟ ଅଟକଳରେ ଚାରା ରୋପଣ ନେଇ ବିଭାଗୀୟ ତଥ୍ୟ କହୁଛି। ହେଲେ ବାସ୍ତବ ଚିତ୍ର ଭିନ୍ନ। ନଦୀ ପଠାରେ ଗୋଟିଏ ବି କାଜୁ ଚାରା ଦେଖିବାକୁ ମିଳୁନଥିବା ବେଳେ ଖାଲି ପଡ଼ିଆରେ ଗାଈ ଗୋରୁ ଚରୁଥିବା ଦେଖିବାକୁ ମିଳୁଛି। ସୂଚନା ଅଧିକାର କର୍ମୀଙ୍କର ଅଭିଯୋଗ କ୍ରମେ ଲୋକାୟୁକ୍ତ ସରଜମିନ ତଦନ୍ତ କରିଛନ୍ତି। ଦେଖିବା ଜି ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଖାଲି ପଡ଼ିଆ ପାଲଟିଛି ଗୋରୁ ଗାଈଙ୍କ ଚରା ଭୂଇଁ। କାଜୁ ବଗିଚାରେ ଚରୁଛନ୍ତି ଗାଈ ଗୋରୁ। କାଜୁ ବଗିଚା ପାଇଁ ଖର୍ଚ୍ଚ ହୋଇଛି 42 ଲକ୍ଷ ଟଙ୍କା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତ କୁଦା ନଗରୀସ୍ଥିତ କାଜୁ ବଗିଚା। ଏହି ଜମିରେ ବିଭିନ୍ନ ସମୟରେ କାଜୁ ଚାରା ରୋପଣ ପାଇଁ 42 ଲକ୍ଷରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଥିବା ଆରଟିଆଇ ରିପୋର୍ଟରୁ ଜଣାପଡ଼ିଛି। 2015-16 ଆର୍ଥିକ ବର୍ଷରେ 12,26,200 ଟଙ୍କା ମଞ୍ଜୁର କରାଯାଇଥିଲା। 2016-17 ଆର୍ଥିକ ବର୍ଷରେ 18,39,300 ଟଙ୍କା ଓ ସେହି ବର୍ଷ ବଡ଼ ବେତେରାରେ 689 ନମ୍ବର ପ୍ଲଟରେ 12,26,200 ଟଙ୍କା ମଞ୍ଜୁର ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷକ ମଧ୍ୟରେ ଗୋଟିଏ ପ୍ଲଟରେ ଦୁଇ ଦୁଇ ଥର ଟଙ୍କା ମଞ୍ଜୁର କରାଯାଇଥିବା ଆରଟିଆଇ ରିପୋର୍ଟରୁ ଜଣାପଡ଼ିଛି। ହେଲେ ଏହି ସ୍ଥାନରେ କୌଣସି ଗୋଟିଏ ବି କାଜୁ ଗଛ ନଜର ଆସୁନାହିଁ। କାଜୁ ଚାରା ରୋପଣ ନାଁରେ ଟଙ୍କା ହଡ଼ପ ହୋଇଥିବା ସୂଚନା ଅଧିକାର କର୍ମୀ ପବିତ୍ର ପାଣି ଲୋକାୟୁକ୍ତରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲୋକାୟୁକ୍ତଙ୍କ ତରଫରୁ ଆରମ୍ଭ ହୋଇଛି ତଦନ୍ତ।
ଇଏ ମହାଘୋଟାଲାରେ ଆମର ବିଭାଗୀୟ ଅଧିକାରୀ ଆଉ ସ୍ଥାନୀୟ କିଛି କୁଜି ନେତା ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ଚାହୁଁଛୁ, ଯେହେତୁ ବଡ଼ ମହାଘୋଟାଲା କରିକିନି ଯେଉଁ ସାଧାରଣଙ୍କର ରାଜସ୍ୱକୁ ହଡ଼ପ କରାହେଇ ସାଧାରଣ ଲୋକଙ୍କର, ତାଙ୍କୁ ତାଙ୍କ ଏ ଯେଉଁ ପଇସାଟା ସେମାନଙ୍କ ପାଖରୁ ଆଦାୟ କରାଯାଉ, ତାଙ୍କ ବିରୁଦ୍ଧରେ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସମସ୍ତ ଦୋଷୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଯେ ସେମାନେ ଯେ ପଇସା 45 ଲକ୍ଷ ଟଙ୍କା 27 ଏକର ସମ୍ପତ୍ତିରେ ଲଗାଇବା ପାଇଁ ଆଣିଥିଲେ, ସେମାନେ ପଇସାଟା ରାଜକୋଷକୁ ଫେରାଇ ଦିଅନ୍ତୁ, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମସ୍ତେ ଅଛନ୍ତି, ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ତାଙ୍କର ହର୍ଟିକଲଚର ଲୋକ ଅଛନ୍ତି, ଆମ ଗ୍ରାମବାସୀରେ ଯେ ଜନସାଧାରଣ ଅଛନ୍ତି, କୃଷକ ସାଥୀ ସେମାନେ ଅଛନ୍ତି, ସେ ସମୟରେ ସରପଞ୍ଚ ବି ମହାଶୟ ଅଛନ୍ତି, ତାଙ୍କ ସହିତ ସମସ୍ତେ ଜାଣିଛନ୍ତି ଏମିତି ଘୋଟାଲା ଚାଲିଛି, ସମସ୍ତେ କେହି କଲେନି।
ସତ୍ୟାସତ୍ୟ ପରଖିବା ପାଇଁ କୁଦା ନଗରୀରେ କାଜୁଚାରା ଘୋଟାଲା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଜି ଓଡ଼ିଶା ଟିମ୍। ଦେଖନ୍ତୁ ଏହି ନଦୀ ପଠାକୁ। ଏକର ଏକର କାଜୁଚାରା ଲଗାଯାଇଥିବା ପଡ଼ିଆ ଗୋରୁ ଗାଈଙ୍କ ଚାରଣ ଭୂଇଁ ପାଲଟିଛି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ନଷ୍ଟ ହୋଇଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ପ୍ରକୃତ ସତ୍ୟ ଏବେ ଅନ୍ଧାରରେ।
କାଗଜପତ୍ରରେ ମେଣ୍ଟେନ୍ ହେଉଛି, ଆମର ଏଠି କାଜୁ ଗଛ ଲାଗିଛି, କିନ୍ତୁ ଆପଣମାନେ ଦେଖୁଛନ୍ତି ତ, ନିଜେ ଆସିଛନ୍ତି ପ୍ଲଟ୍ ଉପରେ ଗୋଟିଏ ଗଛ ବି ନାହିଁ। ତେଣୁ ଏଇଟା ଗୋଟେ ବଡ଼ ଧରଣର ଘୋଟାଲା ହେଇଛି। ଏଥିରେ ସ୍ଥାନୀୟ ଆମର ଜନପ୍ରତିନିଧି ଆଉ ଅସାଧୁ କର୍ମଚାରୀ ଅଫିସିଆଲି ଏମାନେ ମିଶିକି ଟୋଟାଲ୍ ପଇସାଟାକୁ ଖାଇ ଦେଇଛନ୍ତି। ଆମେ ଏ ବାବଦରେ 3 ଦିନ ପୂର୍ବରୁ ଲୋକାୟୁକ୍ତ ଆସିଥିଲେ, ସରଜମିନ କରିକି ଯାଇଛନ୍ତି। ଆମେ କଲେକ୍ଟରଙ୍କ ପାଖକୁ ବି ଯାଇଥିଲୁ। ସେମାନେ କହିଛନ୍ତି ଯେ 4 ଦିନ ଭିତରେ, କଲେକ୍ଟର କହିଛନ୍ତି ଆମେ ଆକ୍ସନ୍ ନେବୁ।
ଆମେ ନିଜେ ଦେଖିଛୁ, ଜାଣିଛୁ ମଧ୍ୟ। ସେଠି କାଜୁ ପ୍ଲାଣ୍ଟେସନ୍ ହେଇ ତାକୁ ବାଡ଼ବନ୍ଦୀ କରାଯାଇ ଜାଲ ଘେରାଯାଇଥିଲା। ଲୋକମାନେ ବି ରହିଥିଲେ, ପାଣି ଦେଉଥିଲେ, ଜଗାରଖା କରୁଥିଲେ। କିନ୍ତୁ ଲଗା ହେଇନି ବୋଲି ଏଇଟା ମିଛ କଥା। ନାଇଁ, ଗଛ ବଞ୍ଚିନି ନୁହଁ, ହାତ ଗଣତି ଗଛ 5-10ଟି ଗଛ ବଞ୍ଚିଛି, କିନ୍ତୁ ନଷ୍ଟ ହେଇଯାଇଛି ଗଛ ଗୁଡ଼ାକ। ରକ୍ଷଣାବେକ୍ଷଣ ପରବର୍ତ୍ତୀ ସମୟରେ ବନ୍ୟା ବାତ୍ୟା ପରେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଇଯାଇଛି। ଆଉ
ଲୋକାୟୁକ୍ତଙ୍କ ତଦନ୍ତ ରିପୋର୍ଟ ଆସିବା ପରେ କ'ଣ ରହୁଛି ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ସମସ୍ତଙ୍କର ନଜର।